କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବେଣୀପୁର ଗାଁରେ ବନ୍ୟା ପାଣି ପଶିବାରୁ ଲୋକେ ରାସ୍ତାରେ ଆଶ୍ରୟ ନେଇଛନ୍ତି। ଜିଲ୍ଲାପାଳ ନିଜେ ସ୍ଥିତି ପରଖିବା ସହିତ ଲୋକଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଗାଁରେ ପହଞ୍ଚିଛନ୍ତି। ଏନେଇ ଜିଲ୍ଲାପାଳ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ନଦୀରେ ଘାଇ ହେବା ଦ୍ୱାରା ବେଣୀପୁର ପଞ୍ଚାୟତର ବହୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଛି। ବିଳମ୍ବିତ ରାତି ହେଲେ ମଧ୍ୟ ଜିଲ୍ଲାପାଳ ବର୍ତ୍ତମାନ ଆସି ସମୀକ୍ଷା କରୁଛନ୍ତି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ମଧ୍ୟ ଏଠାରେ ପହଞ୍ଚି ସାରିଛି ଏବଂ ଫାୟାର ଟିମ୍ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ ଜନପ୍ରତିନିଧି ଅଛନ୍ତି, ସେମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ ପହଞ୍ଚିକି ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ବିଳମ୍ବିତ ରାତିରେ?
हमारा दुईटा एनडीआरएफ टीम और दुईटा फायर टीम ऑलरेडी उद्धार कार्य लागिଛନ୍ତି और हमारा गोटे ओड्राफ टीम और गोटे फायर टीम पहुंचुଛି।
ରାସ୍ତା ଉପରେ ବି ଶହ ଶହ ଲୋକ ବର୍ତ୍ତମାନ ଗୋରୁଗାଡ଼ି ନେଇକରି ଆଶ୍ରୟ ନେଲେଣି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଚିନ୍ତା କରାଯାଇଛି?
नहीं, ଆମେ ଡ୍ରାଏ ଫୁଡ ଆରେଞ୍ଜ କରିଛୁ, ପାଖାପାଖି 10 କୁଇଣ୍ଟାଲ ଚୁଡ଼ା और 1 କୁଇଣ୍ଟାଲ ଗୁଡ଼ ଅଲରେଡ଼ି ଏଠି ପହଞ୍ଚୁଛି। ସେମାନଙ୍କୁ ରାତି ଭିତରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରାଯିବ।
କିଛି ବୃଦ୍ଧ ଲୋକ ଅଛନ୍ତି, କିଛି ଯେଉଁମାନେ ବେମାର ଲୋକ ବି, ବୟସ୍କ ଲୋକ ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି 2 ମାସର, ସେମାନଙ୍କୁ ଉଦ୍ଧାର କେମିତି ରଖାଯିବ ବର୍ତ୍ତମାନ ଟିମ୍?
हमारा ଫାୟାର ସବୁ ଟିମ୍ ଯାଇକରିକି ପୁରା ଏରିଆରେ ଭିତରେ ଦେଖୁଛନ୍ତି, ଯିଏ ବି ଡିମାଣ୍ଡ କରୁଛି ଆସିବା ପାଇଁ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରୁଛୁ।
ଏହା ବାଦ ମଧ୍ୟ ବ୍ରାହ୍ମଣୀରେ ମଧ୍ୟ ପାଣି ଫୁଲ ହେଇଗଲାଣି। ମହାନଦୀରେ ଯାହା ଖବର ଆସୁଛି ସେଠି ମଧ୍ୟ ପାଣି ବର୍ତ୍ତମାନ ଫୁଲ ଆରମ୍ଭ ହେଲାଣି, ସକାଳକୁ ମଧ୍ୟ ସେ ବହୁ ଅଞ୍ଚଳ ହେଇଯିବ, ସେଥିପାଇଁ ସବୁ କେମିତି ନଜର ରଖାହେଇଛି?
नहीं, ଆମେ ତ ରେଗୁଲାରଲି କଥାବାର୍ତ୍ତା ହଉଛୁ। ଯୋଉ ଉପର ମୁଣ୍ଡରେ କ'ଣ ଅବସ୍ଥା ଅଛି, ବର୍ତ୍ତମାନ ଷ୍ଟେବଲ ହେଇଯାଇଛି, ଧୀରେ ଧୀରେ ଡିକ୍ରିଜ କରୁଛି। ଆମେ ଏକ୍ସପେକ୍ଟ କରୁଛୁ କି और ଗୋଟେ ଘଣ୍ଟା ଭିତରେ 3 ଇଞ୍ଚ ନହେଲେ 4 ଇଞ୍ଚ ବଢ଼ିବ, ତାପରେ ଗ୍ରାଜୁଆଲି ରିଡ୍ୟୁସ୍ କରିଯିବ।
ରୂପା ନଦୀର ବେଣୁପୁର ପାଖରେ ଯେଉଁ ଘାଇ ହେଇଛି, ଘାଇରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଅସୁବିଧାରେ ଯେଭଳି ନ ପଡ଼ିବେ ସେଥିପାଇଁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଫାୟାର ଟିମ୍ ମଧ୍ୟ ପଠାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ବିଳମ୍ବିତ ରାତିରେ ମଧ୍ୟ ପହଞ୍ଚିକି ସେମାନେ କାମ ଆରମ୍ଭ କଲେଣି। कितना टीम आए हो, क्या क्या काम शुरू हो गया?
सर, हम यहाँ पर टोटल दो टीम ये पहुँचे हैं। एक में मैं हूँ और दूसरे में इंस्पेक्टर शांति साहब हैं। टोटल 50 लोगों का टीम है और यहाँ पे रेस्क्यू का काम है जो शुरू स्टार्ट होना है अभी।
ଲୋକାଲ ଅଫିସର ଯିଏ ଅଛନ୍ତି ତାଙ୍କୁ ଯେଉଁ ଅନୁସାରେ କୁହାଯାଉଛି ସେଇ ଅନୁସାରେ ସେ ବିଭିନ୍ନ ଗାଁକୁ ଯାଇ ବର୍ତ୍ତମାନ ରେସ୍କ୍ୟୁ ଆରମ୍ଭ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।